ଶାନ୍ତି। 2/5/2024 ପ୍ରତ୍ୟହ ମୁରଲୀ, ବାପଦାଦା ମଧୁବନ। ମୁରଲୀର ସାର ଅଛି, ମିଠେ ବଚ୍ଚେ, ଜ୍ଞାନର ବୁଲବୁଲ ହୋଇ ନିଜ ସମାନ କରିବାର ସେବା କର। ଯାଞ୍ଚ କର ଯେ କେତେ ଜଣକୁ ମୁଁ ନିଜ ସମାନ କରିଛି, ମୋର ଯୋଗର ଚାର୍ଟ କିପରି ଅଛି। ପ୍ରଶ୍ନରେ ବାବା କହିଛନ୍ତି, ଭଗବାନ ନିଜର ପିଲାମାନଙ୍କ ପାଖରେ କେଉଁ ପ୍ରତିଜ୍ଞା କରିଛନ୍ତି ଯାହାକି କୌଣସି ମନୁଷ୍ୟ କରିପାରିବ ନାହିଁ? ଉତ୍ତରେ ବାବା କହିଛନ୍ତି, ଭଗବାନ ପ୍ରତିଜ୍ଞା କରୁଛନ୍ତି, ପିଲାମାନେ, ମୁଁ ତୁମମାନଙ୍କୁ ନିଜର ଘରକୁ ନିଶ୍ଚିତ ନେଇଯିବି। ତୁମେ ଶ୍ରୀମତ ଅନୁସାରେ ଚାଲି ଯଦି ପବିତ୍ର ହୋଇଯିବ, ତେବେ ମୁକ୍ତି ଏବଂ ଜୀବନ ମୁକ୍ତିକୁ ଯାଇପାରିବ। ନଚେତ ପ୍ରତ୍ୟେକଙ୍କୁ ମୁକ୍ତିଧାମ ତ ଯିବାକୁ ହିଁ ହେବ। କେହି ଚାହାନ୍ତୁ ବା ନ ଚାହାନ୍ତୁ, ଜବରଦସ୍ତି ହିସାବ କିତାବ ଚୁକ୍ତ କରାଇ ନେଇଯିବି। ବାବା କହୁଛନ୍ତି, ଯେତେବେଳେ ମୁଁ ଆସୁଛି ସେତେବେଳେ ତୁମ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା ହୋଇଯାଉଛି, ତେଣୁ ମୁଁ ସମସ୍ତଙ୍କୁ ଘରକୁ ନେଇଯାଉଛି। ଧାରଣା ପାଇଁ ମୁଖ୍ୟ ସାର ଅଛି, ଏହି ଶରୀରକୁ ବି ଭୁଲି ପୁରା ପବିତ୍ର ଏବଂ ନିଃସ୍ୱ ହେବାକୁ ପଡ଼ିବ। ବୁଦ୍ଧିର ଲାଇନ୍ କ୍ଲିଅର ରଖିବାକୁ ହେବ। ବୁଦ୍ଧିରେ ରହୁ ଯେ ଏବେ ନାଟକ ଶେଷ ହେଲା, ଆମେ ନିଜର ଶାନ୍ତିଧାମ ଘରକୁ ଯାଉଛୁ। ଦୁଇରେ, ପାଠ ପଢ଼ାର ପ୍ରତ୍ୟେକ ପାଦରେ ପଦ୍ମର ରୋଜଗାର ରହିଛି। ସେଥିପାଇଁ ପ୍ରତ୍ୟେକ ଦିନ ଭଲ ଭାବରେ ପାଠ ପଢ଼ିବାକୁ ହେବ। ଦେବତା କୂଳର ସଦସ୍ୟ ହେବା ପାଇଁ ପୁରୁଷାର୍ଥ କରିବାକୁ ହେବ। ନିଜକୁ ନିଜେ ପଚାରିବାକୁ ହେବ ଯେ ମୁଁ କେତେ ଅତୀନ୍ଦ୍ରିୟ ସୁଖର ଅନୁଭବ କରୁଛି, ଖୁସିରେ ରହୁଛି। ବରଦାନରେ ବାବା କହିଛନ୍ତି, ବୁଦ୍ଧି ରୂପକ ସଙ୍ଗ ଏବଂ ସହଯୋଗ ରୂପକ ହାତ ଦ୍ୱାରା ମୌଜର ଅନୁଭବ କରୁଥିବା ସୌଭାଗ୍ୟଶାଳୀ ଆତ୍ମା ଭବ। ବିସ୍ତାରରେ ବାବା କହିଛନ୍ତି, ଯେପରି ସହଯୋଗର ପ୍ରତୀକ ରୂପରେ ହାତରେ ହାତ ମିଶାଇବା ଦେଖାଇଥାନ୍ତି, ସେହିପରି ବାବାଙ୍କର ସଦା ସହଯୋଗୀ ହେବା ହିଁ ହାତରେ ହାତ ମିଶାଇବା ଏବଂ ସର୍ବଦା ବୁଦ୍ଧି ଦ୍ୱାରା ସାଥିରେ ରହିବାର ଅର୍ଥ ହେଲା ମନର ଲଗନ ସର୍ବଦା ଜଣଙ୍କ ସହିତ ରହିଥିବ। ସର୍ବଦା ଏହି ସ୍ମୃତିରେ ରହୁ ଯେ ଈଶ୍ୱରୀୟ ବଗିଚାରେ ମୁଁ ବାବାଙ୍କର ହାତ ଧରି ଚାଲୁଛି। ଏହାଦ୍ୱାରା ସର୍ବଦା ମନୋରଞ୍ଜନରେ ରହିବ। ସର୍ବଦା ଖୁସିରେ ରହିବା ସହିତ ସମ୍ପୂର୍ଣ୍ଣ ଅବସ୍ଥାରେ ମଧ୍ୟ ରହିବ। ଏହିଭଳି ସୌଭାଗ୍ୟଶାଳୀ ଆତ୍ମାମାନେ ସର୍ବଦା ମୌଜର ଅନୁଭବ କରି ଚାଲିଥାନ୍ତି। ସ୍ଲୋଗାନରେ ବାବା କହିଛନ୍ତି, ଆଶୀର୍ବାଦର ଖାତା ଜମା କରିବାର ଆଧାର ହେଲା ସନ୍ତୁଷ୍ଟ ରହିବା ଏବଂ ସନ୍ତୁଷ୍ଟ କରିବା। ଓମ୍ ଶାନ୍ତି।